ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜି ସାର୍ଥକ ଟିଭିରେ ପ୍ରସାରିତ ହେଉଥିବା ସାଥିରେ ସିରିଏଲଟିକୁ ପ୍ରତ୍ୟେକ ଦିନ ଦେଖି ଆସୁଥିବେ। ତେବେ ସାଥିରେ ସିରିଏଲକୁ ନେଇ ଆସିଛି ଏକ ବଡ଼ ଦୁଃଖ ଖବର। ତେବେ ହଠାତ୍ ଚାଲିଯାଇଛନ୍ତି ହିରୋ ଅମର ବା ଆଉ ନାହାନ୍ତି ଅଭିନେତା ଅମର। ତେବେ କ'ଣ ରହିଛି ଏହି ଭିଡ଼ିଓରେ, ଆସନ୍ତୁ ସମ୍ପୂର୍ଣ୍ଣ ଥିବା ଖବର ଜାଣିବା। ତେବେ ବର୍ତ୍ତମାନ ଏହି ଖବରଟି ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେଉଛି। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଆପଣମାନେ ଜି ସାର୍ଥକ ଟିଭିରେ ପ୍ରସାରିତ ହେଉଥିବା ସାଥିରେ ସିରିଏଲଟିକୁ ତ ଆପଣମାନେ ପ୍ରତ୍ୟେକ ଦିନ ଦେଖୁଥିବେ। ହିରୋ ଅମରକୁ ନେଇ ଯେଉଁଥିରେ ସବୁ ହିରୋ ଅମରଙ୍କର ହୋଇଛି ଦେହାନ୍ତ ବୋଲି ବର୍ତ୍ତମାନ ସୋସିଆଲ ମିଡ଼ିଆ ଏବଂ ୟୁଟ୍ୟୁବରେ ମଧ୍ୟ ଦେଖିବାକୁ ମିଳୁଛି ଏହି ଖବରଟି। ତେବେ ବର୍ତ୍ତମାନ ସାଥିରେ ସିରିଏଲରେ ଚାଲିଅଛି ବା ଆସିଅଛି ଏକ ନୂଆ ଟ୍ୱିଷ୍ଟ, ଯେଉଁଥିରେ ହିରୋ ଅମରଙ୍କର ଆଗକୁ ସିରିଏଲରେ ଏମିତି ଘଟିବାର ବୋଲି ବର୍ତ୍ତମାନ ଏକ ପ୍ରୋମୋ ରିଲିଜ୍ ହୋଇଛି। ତେବେ ସିରିଏଲ ଲାଇଫ୍ରେ ଭିଡ଼ିଓରେ ବେଶ ଭାଇରାଲ ହେଉଛି ଏହି ଖବରଟି। ତେବେ ତାଙ୍କର ସିରିଏଲ ଲାଇଫ୍ରେ ଏମିତି ଘଟିଛି ବୋଲି ବର୍ତ୍ତମାନ ଜଣାପଡ଼ିଛି। ତେବେ ସୋସିଆଲ ମିଡ଼ିଆରେ ଆପଣମାନେ ଏହି ଫେକ୍ ନ୍ୟୁଜ୍ଟି ମଧ୍ୟ ଦେଖିବାକୁ ପାଉଥିବେ ଯେ ଅମର ଆଉ ନାହାନ୍ତି ବୋଲି। ତେବେ ଦର୍ଶକ, ଏହା ଏକ ସିରିଏଲ ଲାଇଫ୍ର ଘଟଣା, ଯାହାକି ଏକ ନୂଆ ପ୍ରୋମୋରେ ରିଲିଜ୍ ହୋଇଛି ଏବଂ ଅମରଙ୍କର ଆଗକୁ ଏମିତି ଘଟିବ ବୋଲି। ତେବେ ଦର୍ଶକ, ଆପଣମାନେ କହି ରଖୁଛୁ ଯେ ଆପଣମାନଙ୍କୁ ହିରୋ ଅମରଙ୍କର କିଛି ବି ହୋଇନାହିଁ। ତେବେ ଏହା ଥିଲା ସିରିଏଲ ଲାଇଫ୍ର ଏକ ସୁଟିଂ ସେଟ୍ର ଭିଡ଼ିଓ ବା ଫଟୋ, ଯାହାକି ବହୁ ମାତ୍ରାରେ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜି ସାର୍ଥକ ଟିଭିରେ ପ୍ରସାରିତ ହେଉଥିବା ସାଥିରେ ସିରିଏଲଟିକୁ କେତେ ପସନ୍ଦ କରନ୍ତି, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଏହି ଭିଡ଼ିଓରେ।